ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଖାଇବା ତେଲ ଦାମ 10 ଟଙ୍କା କମିବ। ସପ୍ତାହ ଭିତରେ ଦାମ କମାଇବାକୁ କମ୍ପାନୀଙ୍କୁ କହିଲେ ସରକାର। ସପ୍ତାହ ଭିତରେ ଖାଇବା ତେଲ ମୂଲ୍ୟରେ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାର ତେଲ କମ୍ପାନୀଗୁଡ଼ିକୁ କହିଛନ୍ତି। ଗୋଟିଏ ପ୍ରକାର ତେଲକୁ ସମାନ ମୂଲ୍ୟରେ ସାରା ଦେଶରେ ବିକ୍ରି କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଆନ୍ତର୍ଜାତିକ ବଜାରରେ ଖାଇବା ତେଲ ଦାମ ହ୍ରାସ ପାଇବା ପରେ କମ୍ପାନୀଗୁଡ଼ିକ ଗତ ମାସରେ ତେଲର ଲିଟର ପିଛା ଦାମରେ 10ରୁ 15 ଟଙ୍କାର ହ୍ରାସ କରିଥିଲେ। ଖାଇବା ତେଲ କମ୍ପାନୀର ପ୍ରତିନିଧିଙ୍କ ସହ ଏକ ବୈଠକରେ ଆଲୋଚନା କରି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ଗତ ସପ୍ତାହରେ ଆନ୍ତର୍ଜାତିକ ବଜାରରେ ଖାଇବା ତେଲ 10% ଶସ୍ତା ହୋଇଛି। ତାହାର ଲାଭ ଗ୍ରାହକମାନଙ୍କ ପାଖରେ ପହଞ୍ଚାଇବା ଲାଗି କମ୍ପାନୀଗୁଡ଼ିକୁ କୁହାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କମ୍ପାନୀଗୁଡ଼ିକ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଜାତୀୟ ରାଜଧାନୀରେ ସୁନା ଗୁରୁବାର ଦିନ 10 ଗ୍ରାମ ପିଛା 436 ଟଙ୍କା ହ୍ରାସ ପାଇ 50,551 ଟଙ୍କାରେ ପହଞ୍ଚିଛି। ଏଚଡିଏଫସି ସିକ୍ୟୁରିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ 10 ଗ୍ରାମ ସୁନା ପ୍ରତି 50,987 ଟଙ୍କା ଥିଲା। ତେବେ ରୂପାର ଦର ବୃଦ୍ଧି ପାଇଛି। 1 କେଜି ରୂପା ପ୍ରତି 233 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ରୂପା କେଜି 56,517 ଟଙ୍କା ଥିବା ବେଳେ ଏବେ ଏହା ବୃଦ୍ଧି ପାଇ 56,750 ଟଙ୍କାରେ ପହଞ୍ଚିଛି। ନମ୍ବର 3, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଅତିକ୍ରମ କରି ଝାରସୁଗୁଡ଼ା, ଗୋପାଳପୁର ଉପର ଦେଇ ୱେଲ୍ ମାର୍କିତ ଲୋ ପ୍ରେସର ଏରିଆର କେନ୍ଦ୍ର ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୂଆପଡ଼ା ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ବ୍ରିଟେନକୁ ଶାସନ କରିବେ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। ଭାରତୀୟ ବଂଶୋଦ୍ଭବ ହୋଇପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଋଷି ସୁନାକ ହୋଇପାରନ୍ତି ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ। ବ୍ରିଟେନକୁ ଶାସନ କରିପାରନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟମାନଙ୍କୁ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ ବ୍ରିଟିଶ ସରକାର। ହେଲେ ଆକଳନ ଯଦି ଠିକ୍ ହୁଏ, ତେବେ ଜଣେ ଭାରତୀୟ ବଂଶୋଦ୍ଭବ ହିଁ ବ୍ରିଟେନକୁ ଶାସନ କରିବେ। ବହୁ ବାଦ ବିବାଦ ଓ ପ୍ରତିବାଦ ପରେ ବ୍ରିଟେନର ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଛନ୍ତି। ନମ୍ବର 5, ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଇସ୍ତଫା ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। 2019ରେ ଲୋକେ ତାଙ୍କୁ ନିର୍ବାଚିତ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜନ୍ସନ। ସେହିପରି କୋଭିଡ ପାଣ୍ଡେମିକ ବେଳେ ଏହାର ସଫଳ ମୁକାବିଲାକୁ ନେଇ ନିଜ ଉପଲବ୍ଧିକୁ ବଖାଣିଛନ୍ତି ଜନସନ। ସମଗ୍ର ୟୁରୋପରେ ବ୍ରିଟେନରେ ପ୍ରଥମେ କୋଭିଡ ଟିକା ଅଭିଯାନର ଶୁଭାରମ୍ଭ କରାଯାଇଥିବା ସେ କହିଛନ୍ତି। ଯୌନ କେଳେଙ୍କାରୀକୁ ନେଇ ବିବାଦରେ ଫସିବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରାଜି ହୋଇଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ନମ୍ବର 6, କିଏ ଜାଣିଥିଲା ଟିଫିନ ଖୋଲିଲେ ବୋମା ଫୁଟିବ? ଅକାଳରେ ଚାଲିଗଲା ବାପା ଓ ପୁଅଙ୍କ ଜୀବନ। ପେଟ ଚାଖଣ୍ଡକ ପାଇଁ କେତେ ନାଟ। ହେଲେ ବେଳେ ବେଳେ ସେଇ ନାଟକର ଯବନିକା ଏତେ ଭୟଙ୍କର ହୋଇଥାଏ ଯେ ଯେଉଁ ଜିନିଷକୁ ଗୋଟେଇ ଗୋଟେଇ ପେଟ ପୋଷିବା ପାଇଁ ଆଣିଥିଲେ, ସେଇଠି ଲୁଚିଥିଲା ମୃତ୍ୟୁର ଦୂତ। ଆଉ ଏକ ଦୁଃଖଦ ଘଟଣାକ୍ରମରେ ବାପ ପୁଅଙ୍କର ମୃତ୍ୟୁ ଘଟିଛି। କେରଳ କନ୍ନୁରରେ ଘଟିଥିବା ବୋମା ବିସ୍ଫୋରଣରେ ଆସାମ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ବାପ ଫଜଲ ହକ୍ ଏବଂ ତାଙ୍କ ପୁଅ ଶଶି ଇଦୁଲ। ଉଭୟ ଭଡ଼ା ନେଇ ରହୁଥିବାର ଘରେ ମୃତ୍ୟୁ ଘଟିଛି। ବାପା ପୁଅ ସ୍କ୍ରାପ ସଂଗ୍ରହ କରି ପେଟ ପୋଷୁଥିଲେ। ସକାଳ ହେଲେ ଏମାନେ ବୁଲି ବୁଲି ଭଙ୍ଗା ଲୁହା, ଟିଣ ଓ ପ୍ଲାଷ୍ଟିକ ଆଦି ସଂଗ୍ରହ କରନ୍ତି। ତେବେ ସଂଗ୍ରହ କରିଥିବା ସ୍କ୍ରାପ ମଧ୍ୟରେ ଏକ ଷ୍ଟିଲ୍ ବୋମା ରହିଯାଇଥିଲା, ଯାହା ସେ ଅଜାଣତରେ ସଂଗ୍ରହ କରିଥିଲେ। ଏହି ବୋମାଟି ଏକ ଲଞ୍ଚ ବକ୍ସ ଭିତରେ ଥିଲା। ତେବେ ଏହି ଟିଫିନ ବକ୍ସକୁ ଯେତେବେଳେ ଖୋଲାଯାଇଛି, ତାହା ବିସ୍ଫୋରଣ ହୋଇଥିବା ପୁଲିସ ସନ୍ଦେହ କରୁଛି। ତେବେ ସେମାନଙ୍କ ଘରକୁ କେମିତି ବୋମା ଆସିଲା, ଏବେ ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି କି, ତାକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 7, ଆସିଲା ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଫର୍ମୁଲା, ବିଜେପିର 25, ସିନ୍ଧେ ଗୋଷ୍ଠୀର 13। ମହାରାଷ୍ଟ୍ରରେ ନୂଆ ସରକାର ଗଢ଼ିବା ସହ ମନ୍ତ୍ରିମଣ୍ଡଳକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ବିଶେଷ କରି ସିନ୍ଧେଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବା ପରେ କେଉଁ ଦଳର କେତେ ଆଉ କିଏ ମନ୍ତ୍ରୀ ହେବ, ତାକୁ ନେଇ ଚାଲିଥିଲା ଅଙ୍କକଷା। କିଛି ଦିନ ତଳେ ବିଜେପିର ରାହୁଲ ନାର୍ବେକର ବାଚସ୍ପତି ହୋଇଛନ୍ତି। ଏବେ ପାଳି ନୂଆ ମନ୍ତ୍ରିମଣ୍ଡଳର। ମିଳିଥିବା ସୂଚନା ଅନୁସାରେ ଫାଇନାଲ ହୋଇସାରିଛି ସିନ୍ଧେ ମନ୍ତ୍ରିମଣ୍ଡଳର ତାଲିକା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ସିନ୍ଧେଙ୍କ ମନ୍ତ୍ରିମଣ୍ଡଳରେ ରହିବେ 38 ଜଣ ମନ୍ତ୍ରୀ, ଯେଉଁଥିରୁ ବିଜେପିର 25 ଜଣଙ୍କୁ ସ୍ଥାନ ମିଳିପାରେ। ସେହିପରି ସିନ୍ଧେ ଗୋଷ୍ଠୀର 13 ଜଣ ମନ୍ତ୍ରୀ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବ୍ୟତୀତ ଅଧିକାଂଶ ମନ୍ତ୍ରୀ ନୂଆ ହେବେ। ପରବର୍ତ୍ତୀ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ବିଜେପି ନୂଆ ଚେହେରାଙ୍କୁ ସୁଯୋଗ ଦେଇ ପରଖିବାକୁ ଚାହୁଁଥିବା ସୂତ୍ରରୁ ପ୍ରକାଶ। ନମ୍ବର 8, ଗୁରପ୍ରୀତଙ୍କ ହାତ ଧରିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ, ସରିଲା ବିବାହ। ମୁଣ୍ଡରେ ହଳଦିଆ ପଗଡ଼ି, ହାତରେ ପାରମ୍ପରିକ ଖଣ୍ଡା, ସେରୱାନୀ ପିନ୍ଧି ବର ବେଶରେ ନଜର ଆସିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେପଟେ ନାଲି ଲେହେଙ୍ଗା ପିନ୍ଧି କନ୍ୟା ବେଶରେ ସଜେଇ ହୋଇଛନ୍ତି ଡାକ୍ତର ଗୁରପ୍ରୀତ କୌର। ଗୁରୁଦ୍ୱାରରେ ଗୁରପ୍ରୀତଙ୍କ ସହ ବିବାହ କରିଛନ୍ତି 48 ବର୍ଷୀୟ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଏହି ବିବାହ ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ବିବାହ ଉତ୍ସବରେ ଉପସ୍ଥିତ ରହି ଭଗବନ୍ତଙ୍କ ବାପା ଭାବେ ବିବାହର ସବୁ କର୍ମ ତୁଲାଇଛନ୍ତି। ଆରମ୍ଭରୁ ଶେଷ ଯାଏ କେଜରିୱାଲଙ୍କୁ ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା। ମାନଙ୍କ ବଧୂ ହୋଇଥିବା ଗୁରପ୍ରୀତ ତାଙ୍କଠାରୁ 16 ବର୍ଷ ସାନ। ଦୁହିଁଙ୍କ ସାକ୍ଷାତ 4 ବର୍ଷ ପୂର୍ବେ ହୋଇଥିଲା, ଯେତେବେଳେ ମାନ ହାସ୍ୟ ଅଭିନେତା ଭାବେ ସକ୍ରିୟ ଥିଲେ। ସେବେଠାରୁ ଗୁରୁପ୍ରୀତ ତାଙ୍କର ପ୍ରଶଂସକ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, 32 ବର୍ଷୀୟ ଗୁରୁପ୍ରୀତ ପଞ୍ଜାବ ନିର୍ବାଚନ ପ୍ରଚାର ବେଳେ ମାନଙ୍କୁ ସହାୟତା ମଧ୍ୟ କରିଥିଲେ। ନମ୍ବର 9, ଭାରତରେ କରୋନାର ଆଉ ଏକ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ, ସତର୍କ କରାଇଲା ହୁ। ପୁଣି ଉପରମୁହାଁ ହେଲାଣି ଭୂତାଣୁ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ମାମଲା। ଦୈନିକ ଆକ୍ରାନ୍ତ ସଂଖ୍ୟା 15,000 ଉପରେ ରହୁଛି। ଏହାରି ଭିତରେ ଭାରତରେ କରୋନାର ଆଉ ଏକ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BA.2.75 ଚିହ୍ନଟ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିପ୍ରତି ଦୃଷ୍ଟି ରଖିଛି ବୋଲି ବୁଧବାର ଦିନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି। ନମ୍ବର 10, 26 ବର୍ଷ ପୁରୁଣା ମାମଲା ପାଇଁ ବଲିଉଡ ଅଭିନେତା ରାଜ ବବରଙ୍କୁ ମିଳିଲା 2 ବର୍ଷ ଜେଲ ଦଣ୍ଡ। ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜ ବବରଙ୍କୁ ମିଳିଲା ଜେଲ ଦଣ୍ଡ। 26 ବର୍ଷ ତଳେ କରିଥିବା ଅପରାଧ ପାଇଁ ତାଙ୍କୁ ଏବେ ଜେଲ ଦଣ୍ଡ ମିଳିଛି। 8500 ଟଙ୍କା ଜୋରିମାନା ସହିତ ଜନପ୍ରତିନିଧିଙ୍କ ମାମଲାର ବିଚାର ଲାଗି ଗଠିତ ସ୍ୱତନ୍ତ୍ର କୋର୍ଟ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ଜେଲ ଦଣ୍ଡ ମିଳିବାର କିଛି ସମୟ ପରେ ଦୁଇଟି 20,000 ଟଙ୍କାର ସିଓରିଟି ଏବଂ ବ୍ୟକ୍ତିଗତ ମୁଚଲିକା ସହ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମେ 2, 1996ରେ ଜଣେ ପୋଲିଂ ଅଫିସରଙ୍କ ସହ ଦୁର୍ବ୍ୟବହାର କରିଥିବାରୁ ରାଜ ବବରଙ୍କ ବିରୋଧରେ ଏତଲା ରୁଜୁ ହୋଇଥିଲା। ପରେ ମାମଲା କୋର୍ଟକୁ ଯିବା ପରେ ସରକାରୀ କାର୍ଯ୍ୟରେ ବାଧା ତଥା ଆକ୍ରମଣ କରିଥିବାରୁ ରାଜ ବବର ଦୋଷୀ ସାବ୍ୟସ୍ତ ହୋଇଥିଲେ। ନମ୍ବର 11, ଚଳିତ ମାସରୁ ସେବା ଆରମ୍ଭ କରିବ ଆକାଶ ଏୟାର, ମିଳିଲା ଲାଇସେନ୍ସ। ଭାରତୀୟ ଆକାଶରେ ଆଉ ଏକ ବିମାନ ସେବା କମ୍ପାନୀ ବା ଏୟାରଲାଇନ୍ସର ବିମାନ ଉଡ଼ିବାକୁ ଯାଉଛି। ଏହାର ନାଁ ହେଉଛି ବିଶିଷ୍ଟ ନିବେଶକ ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାର। ଏହି ନୂତନ ଏୟାରଲାଇନ୍ସକୁ ଗୁରୁବାର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକଙ୍କ ପକ୍ଷରୁ ଏୟାର ଅପରେଟର ଲାଇସେନ୍ସ ପ୍ରଦାନ କରାଯାଇଛି। ଲାଇସେନ୍ସ ପାଇବା ପରେ ଆକାଶ ଏୟାର ଦେଶରେ ଅଷ୍ଟମ ଘରୋଇ ବିମାନ ସେବା କମ୍ପାନୀରେ ପରିଣତ ହୋଇଛି। ଉଡ଼ାଣ ଲାଇସେନ୍ସ ପାଇବା ପରେ ଚଳିତ ମାସରେ ହିଁ ନିଜର ବିମାନ ସେବା ଆରମ୍ଭ କରିବାକୁ ଆକାଶ ଏୟାର ଲକ୍ଷ୍ୟ ରଖିଛି। ନମ୍ବର 12, ଗହମ ପରେ ଅଟା ରପ୍ତାନୀ ଉପରେ ବି କଟକଣା ଲଗାଇଲା ଭାରତ। ଗତ ମେ ମାସରେ ଗହମ ରପ୍ତାନୀ ବନ୍ଦ କରିବା ପରେ ଅଟା, ମଇଦା, ସୁଜି ତତ୍ସମ୍ପର୍କିତ ଅନ୍ୟ ସାମଗ୍ରୀର ରପ୍ତାନୀ ଉପରେ ବି କଟକଣା ଲଗାଇଛି ଭାରତ। ଜୁଲାଇ 6ରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଗହମ, ଅଟା ଓ ତତ୍ସମ୍ପର୍କିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ପୂର୍ବରୁ ବାଣିଜ୍ୟ ମନ୍ତ୍ରାଳୟର ଅନୁମତି ଆବଶ୍ୟକ ହେବ। ଜୁଲାଇ 12ରୁ ଏହି ନୂଆ କଟକଣା ଲାଗୁ ହେବ। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଯେଉଁ କନସାଇନମେଣ୍ଟ ପାଇଁ ଜାହାଜରେ ଲୋଡିଂ ଆରମ୍ଭ ହୋଇଯାଇଛି କିମ୍ବା 12 ତାରିଖ ମଧ୍ୟରେ ହେବାକୁ ଅଛି, ସେଗୁଡ଼ିକର ରପ୍ତାନୀକୁ ଅନୁମତି ମିଳିବ। ଦେଶରେ ଏସବୁ ସାମଗ୍ରୀର ଉପଲବ୍ଧତା ବୃଦ୍ଧି କରିବା ଓ ଦର ନିୟନ୍ତ୍ରଣ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ବିଦେଶୀ ମୁଦ୍ରା ପାଇଁ ନିୟମ କୋହଳ କଲା ରିଜର୍ଭ ବ୍ୟାଙ୍କ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଅତ୍ୟନ୍ତ ଦୁର୍ବଳ ସ୍ତରରେ ଥିବାରୁ ତାହାକୁ ସବଳ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶକୁ ଅଧିକ ବିଦେଶୀ ମୁଦ୍ରା ଆଣିବା ଲାଗି ବିଭିନ୍ନ ନିୟମକୁ କୋହଳ କରାଯାଇଛି। ସ୍ୱଳ୍ପ ମିଆଦୀ କର୍ପୋରେଟ ବଣ୍ଡରେ ନିବେଶରେ ବିଦେଶୀ ନିବେଶକମାନଙ୍କୁ ସାମିଲ କରାଯାଇଛି। ସ୍ୱୟଂକ୍ରିୟ ବ୍ୟବସ୍ଥାରେ ସରକାରୀ ପ୍ରତିଭୂତି କିଣିବା ଲାଗି ମଧ୍ୟ ସେମାନଙ୍କୁ ଅନୁମତି ଦିଆଯାଇଛି। ବିଦେଶୀ ମୁଦ୍ରା ପ୍ରବାସୀ ଜମା ଓ ଏନ୍ଆର୍ଆଇ ଜମାକୁ ନଗଦ ଜମା ଅନୁପାତ ଓ ବୈଧାନିକ ନଗଦ ଅନୁପାତ ବଜାୟ ରଖିବାରୁ ଛାଡ଼ ପ୍ରଦାନ କରାଯାଇଛି। ସ୍ୱୟଂକ୍ରିୟ ରୁଟ୍ରେ ବୈଦେଶିକ ବାଣିଜ୍ୟ ଋଣର ସୀମାକୁ 750 ନିୟୁତ ଡଲାରରୁ ବଢ଼ାଇ 1.5 ବିଲିୟନ ଡଲାର କରାଯାଇଛି। ଡେବ୍ଟ ବଜାରରେ ବୈଦେଶିକ ସଂସ୍ଥାଗତ ନିବେଶକଙ୍କ ପାଇଁ ନିବେଶକ ନିୟମକୁ କୋହଳ କରାଯାଇଛି। ନିୟମ କୋହଳ କରାଯାଇଥିବାରୁ ଆଗାମୀ ଦିନରେ ଦେଶକୁ ଅଧିକ ବିଦେଶୀ ମୁଦ୍ରା ଆସିବ ବୋଲି ଆଶା କରାଯାଉଛି। ନମ୍ବର 14, ବାଲିରେ ଜୟଶଙ୍କର ୱାଙ୍ଗ ଭେଟ। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ଇଣ୍ଡୋନେସିଆର ବାଲିରେ ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଛନ୍ତି। ତାଙ୍କ ସହ ଆଲୋଚନା ସମୟରେ ଜୟଶଙ୍କର ସୀମାସ୍ଥିତ ଚାଇନାର ଭାରତୀୟ ଛାତ୍ର ଏବଂ ବିମାନ ଉପରେ ପ୍ରତିବନ୍ଧକ ବିଷୟରେ କହିଛନ୍ତି। ବାଲିରେ ଅନୁଷ୍ଠିତ ଜି-20 ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଜୟଶଙ୍କର ଏବଂ ୱାଙ୍ଗଙ୍କ ମଧ୍ୟରେ ଏହି ଆଲୋଚନା ଅନୁଷ୍ଠିତ ହୋଇଥିଲା। ନମ୍ବର 15, ସାଧାରଣ ଜନତାଙ୍କଠାରୁ 15 ବର୍ଷ ଅଧିକ ବଞ୍ଚନ୍ତି ରାଜନେତା। ଦୁନିଆର ରାଜନେତାମାନେ କେବଳ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ରୋଜଗାର କରନ୍ତି ନାହିଁ, ବରଂ ବର୍ତ୍ତମାନ ସେମାନଙ୍କ ଜୀବନ ମଧ୍ୟ ଜନସାଧାରଣଙ୍କ ଅପେକ୍ଷା ଅଧିକ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଆୟୁଷ ଉପରେ ସମ୍ପ୍ରତି ଅନୁସନ୍ଧାନ ଆଧାରରେ କିଛି ବିଶେଷଜ୍ଞଙ୍କ ଦ୍ୱାରା ଏହି ଦାବି କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ରାଜନେତା ସାଧାରଣ ଜନତାଙ୍କଠାରୁ ହାରାହାରି 15 ବର୍ଷ ଅଧିକ ବଞ୍ଚିଥାନ୍ତି। ଅଧିକ ଆୟୁଷ ଥିବା ତାଲିକା ଶ୍ରେଣୀରେ ଧନୀ ଏବଂ ରାଜନେତା ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ସମାଜର ଅନ୍ୟମାନଙ୍କ ଅପେକ୍ଷା ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଅଧିକ ଲାଭ ଉଠାନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।